ଦେଖିକି କେବେ ବି ନିଜ ମନରେ ହିଂସା ଭାବ ଆଣନ୍ତୁନି, ଅହଙ୍କାର ଭାବ ଆଣନ୍ତୁନି, କାରଣ ନିଜର ହିଁ କ୍ଷତି ହୁଏ। ଜଣା ନାହିଁ, ଦେଖନ୍ତୁ, ଛୋଟରୁ ବଡ଼ ହେବା ପର୍ଯ୍ୟନ୍ତ ଆମେ ସମସ୍ତେ କେତେ କଷ୍ଟର ସମୟ ପାର କରି କରି ଆସୁଛେ, ଆଉ କେତେ ଥର ବି ଭଗବାନଙ୍କୁ ଦୋଷ ଦେଇଥାଉ କି ଆମ ସାଙ୍ଗରେ ଏମିତି କାହିଁକି କରୁଛନ୍ତି। ତାପରେ ସେ କଷ୍ଟରୁ ଆମକୁ ଯେତେବେଳେ ଭଗବାନ ବାହାର କରିଦିଅନ୍ତି, କଷ୍ଟରୁ ଉଦ୍ଧାର କରିଦିଅନ୍ତି, ସେତେବେଳେ ଆମ ମନରେ ଚିନ୍ତା ଆସେ କି ମାନେ ମନରେ ଭାବନା ଆସେ କି ଭଗବାନ ଯାହା କରନ୍ତି ମାନେ ପ୍ରାଣୀର ମଙ୍ଗଳ ପାଇଁ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ହଜବେଣ୍ଡ ବାହାରକୁ ଯାଇଥିଲେ, ଶାଗ ନେଇକି ଆସିଲେ। ଆଉ ଏବେ ଦେଖନ୍ତୁ, ଖରାଦିନ ଶାଗ କେମିତି ପଚିଯାଏ ଫ୍ରେଣ୍ଡସ୍, କାରଣ ବିଡ଼ା ବନ୍ଧା ଶାଗ ନା, ଦୋକାନରେ କ'ଣ ହୁଏ କି ପାଣି ଛିଞ୍ଚି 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 ରଖିଥାନ୍ତି। ସେଥିପାଇଁ ଶାଗକୁ ମୁଁ ଖୋଲି ଖାଲିକି ବଛା ବଛି କରିକି ତାପରେ ଲଞ୍ଚ ବନେଇ ଦେଇକି ବ୍ୟାଙ୍କ ଯାଇଥିଲି। ବ୍ୟାଙ୍କରୁ ଏବେ ହିଁ ସନ୍ଧ୍ୟାବେଳେ ଫେରୁଛି, କାରଣ ଲଞ୍ଚ ବନେଇକି ତାପରେ ମଝିରେ ଆସିଥିଲୁ ଆମେ, ଖାଇକି ଫେର ଥରେ ଆଉ ଥରେ ବ୍ୟାଙ୍କ ଗଲୁ, କାରଣ ବ୍ୟାଙ୍କର କାମ ସରିନଥିଲା। ଆସିଲା ମାନେ ଆସିଲା ବେଳେ ନା ମୁଁ ଲିଚି ନେଇକି ଆସିଥିଲି। ଲିଚିକୁ ଏବେ ମୁଁ ଧୋଇଦେଲି, ଜୟ ପାଇଁ ଛଡ଼ଉଛି, ଓମ୍କୁ ମୁଁ ଛଡ଼େଇକି ଦେବିନି, କାରଣ ଓମ୍ ବଡ଼ ହେଇଗଲାଣି, ନିଜ କାମ ସେ ନିଜେ କରିପାରୁଛି। ଯେତେବେଳେ ଛୁଆମାନେ ବଡ଼ ହେଇଯାଆନ୍ତି, ତାଙ୍କୁ ତାଙ୍କ କାମ କରିବା ପାଇଁ ଦେବା ଦରକାର, କାହିଁକି ନା ନିଜର ଦାୟିତ୍ୱ ନିଜେ ବହନ କରିବା ଶିଖିବା ବି ଦରକାର। ତ ଫ୍ରେଣ୍ଡ, ଜୟକୁ ଏବେ ତା ପ୍ଲେଟ୍ ଦେଇଦେବି, ଓମ୍କୁ ତା ପ୍ଲେଟ୍ ଦେଇଦେଲି, ବାସ୍। ତାପରେ ରାତିର ଯାହା କାମ ଥିଲା ସେଇଟା କମ୍ପ୍ଲିଟ୍ କଲି। ଏବେ ହେଉଛି ତା ପରଦିନ ଖରାବେଳର ଟାଇମ୍। ଫ୍ରେଣ୍ଡସ୍, ମୁଁ ଏଠି ଚିକେନ୍ ବିରିୟାନୀ ବନାଉଛି। ଚିକେନ୍ ବିରିୟାନୀର ରେସିପି ବହୁତ ଥର ଆପଣମାନଙ୍କ ସାଙ୍ଗରେ ସେୟାର କରିଛି, ଆଜି ସେୟାର କରୁନି ଫ୍ରେଣ୍ଡସ୍, କାହିଁକି ନା ଆପଣମାନେ ଦେଖି ଦେଖି ବି ବୋର୍ ହେଇଯିବେ ଆଉ ମୁଁ ବି ଦେଖି ଦେଖି ବୋର୍ ହେଇଯାଉଛି। ତ ଚିକେନ୍ ବିରିୟାନୀ ବନେଇ ସାରିଲା ପରେ ଏବେ ଆମେ ରେଡ଼ି ହେଇଯାଇଛୁ, ଚାନ୍ଦିପୁର ସି ବିଚ୍ ଯିବୁ ବୁଲିବା ପାଇଁ, ଆଉ ସେଠୁ ହିଁ ଡିନର୍ କରିକି ଆସିବୁ। ଡିନର୍ ପାଇଁ ଅଲରେଡ଼ି ମୁଁ ଚିକେନ୍ ବିରିୟାନୀ ବନେଇକି ନେଉଛି, କାରଣ ସି ବିଚ୍ କୂଳରେ ହିଁ ଖାଇକି ଆମେ ଡିନର୍ କରିକି ରାତିରେ ମାନେ ରିଟର୍ଣ୍ଣ କରିବୁ। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ପ୍ୟାକିଂ ବି କରିଦେଇଛି, ଆଉ ମୁଁ ଗୋଟେ ମାନେ ବଡ଼ ଜାଗାରେ ନେଇଛି, କାରଣ ମାନେ 2 ଜଣ ଫ୍ୟାମିଲି ମିଶିକି ଯାଉଛେ ନା, ସେଥିପାଇଁ। ତ ଏବେ ଓମ୍ର ମୋର ପ୍ୟାକିଂ କରୁଛୁ, ହଜବେଣ୍ଡ ତାଙ୍କର ମାନେ ଗାଡ଼ି ସଫାସଫି ମାନେ ସେ କରୁଥିଲେ, କାରଣ ଯୁଆଡ଼େ ଯିବା ପୂର୍ବରୁ ସେ ଗାଡ଼ି ନ ପୋଛିଲେ ଜମା ବି ଗାଡ଼ି ବାହାର କରିବେନି। ଆଉ ମୁଁ ଓମ୍କୁ କହୁଥିଲି, ଆଉ ତ କିଛି ଛାଡ଼ିନେ ବାବା, ପାଣି ବୋଟଲ ବଗେରା, ସ୍ପୁନ୍ ବଗେରା ସେସବୁ ଦେଖ। ତ ସେ ସେଇଟା କହିଲା, ନାଇଁ ମାମାଜି, ଆମେ ଆଉ କିଛି ଛାଡ଼ି। ତ ଫ୍ରେଣ୍ଡସ୍, ତାପରେ ମୁଁ ପ୍ଲେଟ୍ ଯେଉଁ ୟୁଜ୍ ଆଣ୍ଡ ଥ୍ରୋ ପ୍ଲେଟ୍ ଥିଲା ମୋ ପାଖରେ, ମୁଁ କହିଲି ଥାଳି ଆଉ କାହିଁକି ନେଇକି ଯିବି, ବହୁତ ଭାରି ହେଇଯିବ, ୟୁଜ୍ ଆଣ୍ଡ ଥ୍ରୋ ଭଲ, ଖାଇଦେବେ ଫିଙ୍ଗିଦେବେ, ସେ ବହୁତ ଭଲ। ତ ସେଗୁଡ଼ା ସବୁ ହେଇଗଲା ଫ୍ରେଣ୍ଡସ୍। ଏବେ ଚାଲନ୍ତୁ, ହଜବେଣ୍ଡ ବି ଆସିଗଲେଣି, ତଳକୁ ଯିବା। ହଜବେଣ୍ଡ ତାଙ୍କର ବ୍ୟାଗ୍ ଆଉ ମାନେ ଇଏ ନେଇକି ଗଲେ, ପାଣି ବୋଟଲ ସେ ତାଙ୍କର ନେଇଗଲେ, କାରଣ ଆମର ନା ମାନେ ସନ୍ଧ୍ୟା 5ଟାରେ ଯିବାର ଥିଲା, ପ୍ଲାନିଂ ଥିଲା ଯେ ସନ୍ଧ୍ୟା 5ଟାରେ ଯଦି ଆମେ ବାହାରି ଯିବା, ତାହେଲେ ଅନ୍ଧାର ହେବା ପୂର୍ବରୁ ଟିକେ ଆମେ ବିଚ୍ ଭିତରକୁ ବି ପଶିପାରିବା। ଆଉ ଚାନ୍ଦିପୁର ସି ବିଚ୍ରେ କ'ଣ ହୁଏ କି ମାନେ ଲହଡ଼ି ଏତେ ଆସେନି, ହାଲକା ହାଲକା ଅଳ୍ପ ଅଳ୍ପ ପାଣି ଥାଏ, ଆପଣ ପାଣିରେ ଚାଲି ଚାଲିକି ଯିବେ, ବହୁତ ଭଲ ଲାଗେ।
है क्या बाल है वो?
चलेगा।
बार बार कैसे काट दिया, मुझे गुस्सा आ रहा है।
ଏବେ ଆମେ ବିଚ୍ରେ ଆସିକି ପହଞ୍ଚି ଯାଇଛୁ, ଆଉ ପାଣି ଦେଖନ୍ତୁ ବହୁତ ଦୂରରେ, ମାନେ କୂଳ ପାଖରୁ ପ୍ରାୟ 3ରୁ 4 କିଲୋମିଟର ଦୂରରେ ପାଣି ଥିଲା। ତ ଫେର କଥାବାର୍ତ୍ତା ହେଲେ ଯିବା କି ନାହିଁ, ତାପରେ ଫେର ଭାବିଲେ ଯେତେବେଳେ ଆସିଛେ ବିଚ୍କୁ ତ କାହିଁକି ଚାଲି ଚାଲିକି ଯିବାନି। ତ ବହୁତ ମଜା ଲାଗିଲା ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗିଲା। ଚାଲି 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 ଚାଲିକି ଗଲୁ, ଜୟକୁ ବି ସାଙ୍ଗରେ ନେଇଯାଇଥିଲି, କିନ୍ତୁ ଗୋଟେ ଭୁଲ ମୁଁ କରିଦେଲି କି ଜୟର ଆଉ ଗୋଟେ ମାନେ ପେୟାର ଡ୍ରେସ୍ ଯଦି ନେଇଯାଇଥାନ୍ତି, ତାହେଲେ ମୋର ଡର ରହିନଥାନ୍ତା, କାଳେ ଓଦା ହେଇଯିବ ବୋଲି। ଆଉ ମୁଁ ବେଶୀ ବାଟ ଗଲିନି, ଜଷ୍ଟ ଅଳ୍ପ ବାଟ, ହାଲକେ ହାଲକେ ପାଣି ଆସୁଥିଲା ଏ ଦେଖନ୍ତୁ, ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍ ଥିଲା, ବହୁତ ଭଲ ଲାଗିଲା। ମସ୍ତି କଲେ 6:30 ପର୍ଯ୍ୟନ୍ତ। 6:30 ପରେ ଆସିକି ଫେରେ ବିଚ୍ କୂଳରେ ହିଁ ବସିଗଲେ। 8ଟା ପରେ ଆମର ଡିନର୍ କମ୍ପ୍ଲିଟ୍ ହେଇଯାଇଥିଲା, ମାନେ 8ଟା ବେଳକୁ ଆମେ କମ୍ପ୍ଲିଟ୍ ହେଇନଥିଲା, 8ଟାରେ ଡିନର୍ ଷ୍ଟାର୍ଟ କରିଦେଲୁ, 8:30 ବେଳକୁ ଡିନର୍ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଥିଲା ଫ୍ରେଣ୍ଡସ୍। ତାପରେ ତ ଘରକୁ ପଳେଇ ଆସିଲୁ, ଆଉ କିଛି ମାନେ ସେମିତି ଆଉ ଘରେ କିଛି କାମ ନଥିଲା। ତା ପରଦିନ ସକାଳେ କ'ଣ ହେଲା କି ଜାଗା ପାଖରେ କାମ ଷ୍ଟାର୍ଟ ହେଲା, କାରଣ ହଜବେଣ୍ଡ ନା ଇଲେକ୍ଟ୍ରିକ୍ ପାଇଁ ଆପ୍ଲାଏ କରିଦେଇଥିଲେ, ଆଉ ଇଲେକ୍ଟ୍ରିକ୍ ଅଫିସରୁ ଆସିଥିଲେ। ହଜବେଣ୍ଡକୁ ଜଣା ନାହିଁ ଯେ ଗୋଟେ ମାନେ ଘରଟେ ସେଠି କରିବା ଦରକାର ଥିଲା ବୋଲି। ତ ତାପରେ ସେମାନେ ଆଉ ଇଲେକ୍ଟ୍ରିକ୍ ଦେଲେନି, କହିଲେ ଆପଣଙ୍କର ଏଠି ଘର ନାହିଁ, ଇଲେକ୍ଟ୍ରିକ୍ ଦେଇହେବନି। ତ ଫ୍ରେଣ୍ଡସ୍, ତାପରେ ସେଥିପାଇଁ ମିସ୍ତ୍ରୀ ଆସିକି କାମ କରୁଛନ୍ତି, ଗୋଟେ ଛୋଟିଆ ଘରଟେ କରିକି ଇଲେକ୍ଟ୍ରିକ୍ ନେଇଯିବୁ।
ତାପରେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆଜି ହିଁ ଲେଆଉଟ୍ ହେଲା। ତ ଏଠି ବି ମୁଁ ଆସିକି ଦେଖୁଛି ଲେଆଉଟ୍ ଯେଉଁ ହେଲା କେମିତି କ'ଣ ହେଇଛି କ'ଣ ନାହିଁ। ଆଉ ଲେଆଉଟ୍ ଟାଇମ୍ରେ ହିଁ ମୁଁ ନଥିଲି, କାରଣ ଜୟକୁ କ୍ଲାସ୍ ନେଇକି ଯାଇଥିଲି। ଲେଆଉଟ୍ ପରେ ହିଁ ଆସିକି ମୁଁ ଦେଖୁଥିଲି, କାରଣ ସେତେବେଳକୁ ଅଲରେଡ଼ି ଯେଉଁ ମାନେ ଆମର ଯିଏ ଇଞ୍ଜିନିୟର ସେ ଆସିକି ଚାଲି ଯାଇଥିଲେ। ତ ସେଇଟା ହିଁ ମୁଁ ହଜବେଣ୍ଡକୁ ପଚାରୁଛି ଆଉ ମୁଁ କାଗଜଟା ଦେଖୁଥିଲି ଯେ କେତେ ସ୍କୋୟାର ଫୁଟ୍ରେ କରିଛନ୍ତି, କ'ଣ ଥିଲା। ଆମର ଯେଉଁ ମାନେ ଆମକୁ ଯେଉଁ ପ୍ଲାନିଂଟା ଦେଇଥିଲେ, ସେଇ ପ୍ଲାନିଂ ହିସାବରେ ହେଇଛି କି ନାହିଁ। ତ ସେଇ ହିସାବରେ ଟିକେ ଗଡ଼ବଡ଼ ଥିଲା, ମାନେ ମାଷ୍ଟର ବେଡ଼ରୁମ୍ ଭିତରେ ହିଁ ଆମର ମାନେ ବାଥରୁମ୍ ରଖିବାର ନାହିଁ ନା ତଳଟା, ସେଥିପାଇଁ ସେ ରଖିଥିଲେ। ସେଇଟାକୁ ମୁଁ କାଟିଦେଲି। ପୂଜା ଘର ଗୋଟେ କାଟିଦେଲି। ଏମିତି ହିଁ କାଟି କୁଟିକି ଫ୍ରେଣ୍ଡସ୍ ଫେରେ ଆସିଲି। ତାପରେ ହଜବେଣ୍ଡ ରଜ ପାନ ଆଣିଥିଲେ। ଆଉ ରଜ ଅଲରେଡ଼ି ସରିଗଲାଣି, ଆଉ ମାନେ ବ୍ଲଗ୍ ପୋଷ୍ଟ କଲାବେଳକୁ ମୋର ଡେରି ହେଇଗଲାଣି। ତାପର ଦିନ ଆମର ଥିଲା ଯିବା ପାଇଁ, ବାହାରକୁ ଯିବାର ଥିଲା। ମୁଁ ଆଜି ବି କହୁନି, କାରଣ ଆଗକୁ ବ୍ଲଗ୍ ଆସିବ, ଆପଣମାନେ କଣ୍ଟିନ୍ୟୁ କରିବେ।
ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଏବେ ଶୋଇଥିବେ, କାରଣ ହଜବେଣ୍ଡ ଏବେ ଟାଇମ୍ ଦେଖେଇଲେ। ଆଉ ଆମେମାନେ ମାନେ ଓମ୍ର ମୋର ଅଲରେଡ଼ି ରେଡ଼ି ହେଇସାରିଲୁଣୁ। ହଜବେଣ୍ଡ ଜୟକୁ ବ୍ରସ୍ କରାଉଛନ୍ତି। ଜୟକୁ ରେଡ଼ି କରିସାରିଲା ପରେ ସେ ଯାଇକି ଗାଧେଇବେ, କାହିଁକି ନା ମୁଁ ନା ସିଢ଼ି ଚଢ଼ିକି ଉପରକୁ ଆସୁଥିଲି, କ'ଣ ହେଲା କି କାଣି ଆଙ୍ଗୁଠିଟା ବାଜିଗଲା। ବାଜିଗଲା ଯେତେବେଳେ କାଣି ଆଙ୍ଗୁଠିର ନଖଟା ପୁରା ଉଠିଯାଇଛି। 2 ଦିନ ହେଇଗଲାଣି। ଆଜି ଟିକେ ଭଲ ଲାଗୁଛି, ନହେଲେ ତ ମୁଁ ଆଶା କରିଥିଲି ଯାଇପାରିବିନି ବୋଲି। ଆଉ କେଉଁ ଜାଗାକୁ ଯାଉଛି, କ'ଣ କରୁଛି, ଆପଣମାନଙ୍କୁ ବି ସାଙ୍ଗରେ ନେଇକି ଯିବି। ତ ଚାଲନ୍ତୁ ଯିବା ଫ୍ରେଣ୍ଡ। ଯାହା ହଉ, ଭଗବାନଙ୍କର ଆଶୀର୍ବାଦରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ 2 ଦିନ ଭିତରେ ମାନେ ମୋ ଗୋଡ଼ଟା ମାନେ ଠିକ୍ ହେଇଯାଇଛି। ମୁଁ ପାଦ ପକାଇ ପାରୁନଥିଲି ବିଲକୁଲ। ମେଡ଼ିସିନ ଆଣିକି ଦେଲେ, ତାପରେ ଲଗେଇବା ପାଇଁ ଟି ବ୍ୟାଗ୍ ଥିଲା, ଆଉ ଯେଉଁ ବେଟାଡିନ୍ ପାଣିରେ ତାକୁ ମାନେ ପୋଛାପୋଛି କରିକି ଟି ବ୍ୟାଗ୍ ଲଗେଇଲାରୁ ପୁରା ଯେଉଁ ବଥାଟା ହେଉଥିଲା ସେଇଟା ଖାଇଗଲା, ଆଉ ମୁଁ ପାଦ ପକେଇକି ଚାଲିପାରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଅନ୍ଧାର ହେଇଛି। ଆଉ ଏବେ ନା ମୁଁ ଯେଉଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି, 3ଟା 35 ହେଇଗଲାଣି, ତ ଆଉ କଥା ହେବିନି। ତ ଚାଲନ୍ତୁ ଯିବା ଏବେ। ଦେଖନ୍ତୁ, ମୁଁ ଏଇ ଇୟରିଙ୍ଗସଟା ଲଗେଇଛି। ମୁଁ ଜଷ୍ଟ ହାଲକା ଲିପଷ୍ଟିକ୍ଟା ଲଗେଇଛି, କିନ୍ତୁ ଦେଖନ୍ତୁ ଏତେ ଡିପ୍ ଦେଖାଯାଏ କ୍ୟାମେରାରେ ମୋର, ମୁଁ ଜାଣିପାରିଲିନି ଯେ ଏତେ ଡିପ୍ କାହିଁକି ଦେଖାଯାଏ। ଜଷ୍ଟ ହାଲକା ଲଗେଇଛି ବାସ୍।